ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ମନି ଗାଇଡ଼କୁ। ଆପଣମାନେ ସବୁବେଳେ ଟିଭିରେ କିମ୍ବା ମୋବାଇଲରେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ବହୁତ ଆଡ଼ଭର୍ଟାଇଜମେଣ୍ଟ ନିଶ୍ଚୟ ଦେଖିଥିବେ। ଆଜି ଆମେ ଜାଣିବା ସେହି ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ। ମ୍ୟୁଚୁଆଲ୍ ଫଣ୍ଡ କ'ଣ? ଆମ ଓଡ଼ିଶାରେ ଆଜି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ଭାବନ୍ତି କି ମ୍ୟୁଚୁଆଲ୍ ଫଣ୍ଡ ମାନେ ହେଉଛି ଲଟେରୀ ବା କୌଣସି ଜୁଆ ଖେଳ, ଯେଉଁଠି ପଇସା ବୁଡ଼ିଯାଏ। କିନ୍ତୁ ସତ କଥା ହେଉଛି, ଯଦି ଆପଣ ଏହାକୁ ସଠିକ୍ ଭାବରେ ବୁଝିବେ, ତେବେ ଆପଣ ପ୍ରତି ମାସରେ 500ରୁ 1000 ବଞ୍ଚେଇ ନିଜ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଏକ ବଡ଼ ପୁଞ୍ଜି ତିଆରି କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ପୁରା ସରଳ ଓଡ଼ିଆ ଭାଷାରେ ବୁଝିବା କି ମ୍ୟୁଚୁଆଲ୍ ଫଣ୍ଡ କ'ଣ, ଏହା କେମିତି କାମ କରେ ଏବଂ ଆପଣମାନେ କେମିତି ଆଜିଠାରୁ ହିଁ ନିଜର ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଏହାକୁ ଏକ ସରଳ ଉଦାହରଣ ମାଧ୍ୟମରେ ବୁଝିବା। ମନେ କରନ୍ତୁ, ଆପଣଙ୍କୁ ଗୋଟିଏ ବଡ଼ ଗାଡ଼ି କିଣିବାର ଅଛି, ଯାହାର ଦାମ 10 ଲକ୍ଷ। କିନ୍ତୁ ଆପଣଙ୍କ ପାଖରେ ମାତ୍ର 10,000 ଅଛି। ଆପଣ ଏକା ସେହି ଗାଡ଼ି କିଣିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କ ଭଳି 100 ଜଣ ଲୋକ ମିଶି 10,000 ଲେଖାଏଁ ଜମା କରିବେ, ତେବେ ପୂରା 10 ଲକ୍ଷ ହେଇଯିବ ଏବଂ ସେହି ଗାଡ଼ି କିଣାଯାଇପାରିବ। ମ୍ୟୁଚୁଆଲ୍ ଫଣ୍ଡ ଠିକ୍ ଏମିତି ହିଁ କାମ କରେ। ଏଠାରେ ହଜାର ହଜାର ଲୋକ ନିଜର ଛୋଟ ଛୋଟ ପଇସାକୁ ଏକାଠି କରନ୍ତି, ଯାହାକୁ ଆମେ ପୁଲ୍ ଅଫ୍ ମନି କହୁ। ଏହିସବୁ ପଇସାକୁ ମ୍ୟାନେଜ୍ କରିବା ପାଇଁ ଜଣେ ବହୁତ ପଢ଼ାଲେଖା ଏବଂ ଅଭିଜ୍ଞତା ବ୍ୟକ୍ତି ଥାଆନ୍ତି, ଯାହାକୁ ମ୍ୟୁଚୁଆଲ୍ ଫଣ୍ଡ ମ୍ୟାନେଜର କୁହାଯାଏ। ସେହି ମ୍ୟୁଚୁଆଲ୍ ଫଣ୍ଡ ମ୍ୟାନେଜର ଆପଣଙ୍କ ପଇସାକୁ ଦେଶର ବଡ଼ ବଡ଼ କମ୍ପାନୀ, ଯେମିତିକି ରିଲାଏନ୍ସ, ଟାଟା, ଏସ୍ବିଆଇର ସେୟାର ମାର୍କେଟରେ ଲଗାନ୍ତି। ସେହି କମ୍ପାନୀ ଗୁଡ଼ିକର ଯେଉଁ ଲାଭ ହୁଏ, ତାହା ଆପଣଙ୍କୁ ରିଟର୍ଣ୍ଣ ଆକାରରେ ମିଳିଥାଏ। ଏବେ ଆପଣ ଭାବୁଥିବେ କି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ କ'ଣ ବହୁତ ଟଙ୍କା ଦରକାର? ବିଲକୁଲ ନୁହେଁ। ଏଥିପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ଏସ୍ଆଇପି। ଏହାର ମାନେ ହେଉଛି ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ମାତ୍ର 500ରୁ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। ଯଦି ଆପଣ ପ୍ରତି ମାସରେ 1000ର ଏକ ଏସ୍ଆଇପି କରନ୍ତି ଏବଂ ଆପଣଙ୍କୁ ବାର୍ଷିକ 15% ହିସାବରେ ରିଟର୍ଣ୍ଣ ମିଳେ, ତେବେ ଆଗାମୀ 20 ବର୍ଷ ପରେ ଆପଣଙ୍କ ପାଖରେ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଜମା ହୋଇଯିବ। ଏହାକୁ ହିଁ କୁହାଯାଏ ପାୱାର ଅଫ୍ କମ୍ପାଉଣ୍ଡିଂ, ଅର୍ଥାତ୍ ପଇସାରୁ ହିଁ ପଇସା ବନେଇବା। ତ ବନ୍ଧୁଗଣ, ମ୍ୟୁଚୁଆଲ୍ ଫଣ୍ଡ କୌଣସି ଜୁଆ ନୁହେଁ। ଏହା ହେଉଛି ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏକ ସ୍ମାର୍ଟ ଉପାୟ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ମୋବାଇଲ ଆପ୍ ମାଧ୍ୟମରେ ଘରେ ବସି ନିଜର ପ୍ରଥମ ଏସ୍ଆଇପି କେମିତି କରିବେ, ତେବେ କମେଣ୍ଟରେ ଓଡ଼ିଆ ବା ଏସ୍ଆଇପି ଲେଖନ୍ତୁ। ମୁଁ ତା'ର ଏକ ଲାଇଭ୍ ଭିଡ଼ିଓ ନେଇ ଆସିବି। ଓଡ଼ିଶାକୁ ଆଗକୁ ବଢ଼ାଇବା ଏବଂ ପଇସା ରୋଜଗାର ଓ ନିବେଶ ବିଷୟରେ ଓଡ଼ିଆରେ ଶିଖିବା ପାଇଁ ଆଜି ହିଁ ଓଡ଼ିଆ ମନି ଗାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।